କେନ୍ଦ୍ରାପଡ଼ା ଜଣେ ଫାଷ୍ଟ ଟ୍ରାକ୍ ଅଡହ କୋର୍ଟର ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ବିକ୍ରମ କେଶରୀ ଜେନେରା 10 ବର୍ଷ ଜେଲ ଦଣ୍ଡାଦେଶ ସହ 31,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଚକଡ଼ା ଗ୍ରାମର ଜନୈକା ମହିଳା ଗତ 2019 ମସିହା ଜୁନ୍ ମାସ 16 ତାରିଖ ରାତ୍ର 8 ଘଟିକା ସମୟରେ ଘରେ ଶୋଇଥିବା ବେଳେ ସେହି ଗ୍ରାମର ଗୁଣନିଧି ମଳିକ ଓରଫ ପାତିଆ ମହିଳାଙ୍କ ପୁତ୍ର ଏବଂ ସ୍ୱାମୀଙ୍କ ଅନୁପସ୍ଥିତ ସୁଯୋଗ ନେଇ ଘରେ ପ୍ରବେଶ କରି ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ମହିଳା ଚିତ୍କାର କରିବାରୁ ସେହି ମହିଳାଙ୍କ ପାଟିରେ ଗାମୁଛା ପୂରାଇ ମୁହଁକୁ ବିଧା ଚାପୁଡ଼ା ମାରିଥିଲେ। ଯଦି ବେଶୀ ପାଟି କରିବୁ, ତୋତେ ଜୀବନରୁ ମାରି ଶେଷ କରିଦେବି କହି ଧମକ ଦେଇଥିଲେ। ଗ୍ରାମର କିଛି ଲୋକ ଆସିଯିବାରୁ ଅଭିଯୁକ୍ତ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଏ ସମ୍ପର୍କରେ ପୀଡ଼ିତା ମହିଳାଙ୍କର ସ୍ୱାମୀ ରମେଶ ମେସ୍ ମଳିକ ଲିଖିତ ଅଭିଯୋଗକୁ ଭିତ୍ତି କରି ଟାଉନ ଥାନାରେ 105/19ରେ ଆଇପିସିର 450, 323 ଓ 376ରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ପୋଲିସ କୋର୍ଟରେ ଫାଇନାଲ ରିପୋର୍ଟ ଦାଖଲ କରିବା ପରେ ଏସିଟି କେସ୍ ନମ୍ବର 4/2022ରେ ମାମଲାର ଶୁଣାଣି ଚାଲିଥିଲା। ସେହି ମାମଲାରେ ବିଚାର କରି 12 ଜଣ ସାକ୍ଷୀଙ୍କୁ ଭିତ୍ତି କରି ଅଭିଯୁକ୍ତ ଗୁଣନିଧି ମଳିକ ଓରଫ ପାତିଆକୁ 10 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିବା ସହ 31,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। ଜୋରିମାନା ଅନାଦାୟ 1 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ସଞ୍ଜୟ କୁମାର ଜେନା କୋର୍ଟରେ ମୋକଦ୍ଦମା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତ, bureau report, NB live TV Odia.
Sanjay Jena, ସରକାରୀ ଓକିଲ, କେନ୍ଦ୍ରାପଡ଼ା।
କ'ଣ ରହିଛି ଆଜି କନଭିକ୍ସନ କ'ଣ?
ଆଜି ଏକ ରେପ୍ କେସ୍ରେ କନଭିକ୍ସନ୍ ହେଇଛି। 16/6/2019 ମସିହା ଟାଉନ ଥାନା ଅଞ୍ଚଳର ଗ୍ରାମ ହେଲା ଚକଡ଼ା ଗ୍ରାମରେ ଜଣେ ବୃଦ୍ଧା, ଯାହାକୁ 50 ବର୍ଷ ବୟସ ବୃଦ୍ଧା, ସେ ଏକ ଶୋଇଥିବା ସମୟରେ ତାର ଏକୁଟିଆର ସୁଯୋଗ ନେଇ ମୁଦାଲା ପାତିଆ ଆଲିଆସ୍ ଗୁଣନିଧି ମଲ୍ଲିକ ରାତି 8ଟା ବେଳେ ତା ଘରେ ପଶି ଜୋର ଜବରଦସ୍ତ ତାକୁ ଦୁଷ୍କର୍ମ କରିଥିଲା। ଯାହାଫଳରେ କି ସେ ଚିତ୍କାର କରିଥିଲା, ତାକୁ ସିଏ ତାର ମୁହଁରେ କପଡ଼ା ଦେଇ ବିଧା ଚାପଡ଼ା ମାରି ଧମକ ଦେଇଥିଲା, ଯଦି ଏ ବିଷୟରେ କାହାକୁ କହୁ ତୋତେ ମୁଁ ଜୀବନରୁ ମାରି ଶେଷ କରିଦେବି। ତାକୁ ଆଜି ମାନ୍ୟବର ଅଦାଲତ 12 ଜଣ ସାକ୍ଷୀକୁ ଭିତ୍ତି କରି ମୁଦାଲା ପାତିଆକୁ 10 ବର୍ଷ ଜେଲ ଦଣ୍ଡ କରିଛନ୍ତି ଏବଂ 25 35,000 ଟଙ୍କା ଜୋରିମାନା କରିଛନ୍ତି ଏବଂ ଯେ 35,000 ଟଙ୍କା ନ ଦେଇପାରେ, ଆଉ ଏକ ବର୍ଷ ଜେଲ ଦଣ୍ଡ ଭୋଗିବ।